ହେଲେ ମଣିମା, ହେଲେ ଗୋଟେ ନାରୀକି ଆମେ କେମିତି ଚିହ୍ନିବା ଲୋ ଝିଅ?
କେମିତି?
ଗୋଟେ ଭଲ ଖରାପ ଆମେ ଜାଣିବା କେମିତି? ୟାକୁ ନେଇ କାଳିଦାସ ଗୋଟେ ଶ୍ଲୋକ କହିଲେ। ନାରୀମାନଙ୍କୁ ଚିହ୍ନିବା ପାଇଁ ଗୋଟେ ଶ୍ଲୋକ ଲେଖା ହେଲା, କାଳିଦାସ କହିଲେ। କଣ କହିଲେ?
କଣ କହିଲେ?
ପତ୍ନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶ୍ଲୋକ କଣ କହିଲା ମା?
କଣ?
ପଦ୍ମିନୀ ଜାତୀୟ ନାରୀମାନଙ୍କ ମୁଖଟି ସୁନ୍ଦର, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କୁଚ ଯୁଗଳ ସୁନ୍ଦର, ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦଦ୍ୱୟ ସୁନ୍ଦର, ହସ୍ତିନୀ ଜାତୀୟ ନାରୀମାନଙ୍କର କଟିଟା ଟିକେ ସୁନ୍ଦର। କଟି ବୋଲେ କଣ ଜାଣିଛ? ଅଣ୍ଟା, ଅଣ୍ଟା। ଏ ମା, ଆମର 15-20 ବର୍ଷ ତଳେ ଗୋଟେ ଗୀତ ଭାଇରାଲ ହେଇଥିଲା, ଜାଣିଛୁ?
କି ଗୀତ?
ଏ ମୋ ଅଣ୍ଟାକୁ ହଲେଇ ଦେଲି ଲୋ,
ଓଡ଼ିଶା ଚହଲି ଗଲା।
ହଇଲ ବାର ବୋଲି ଛତର ଖାଇ ଅଣ୍ଟାଟାକୁ ହଲେଇକିରି ଆମ ଓଡିଶାଟାକୁ ଚହଲେଇ ଦଉଛି ବୋଇଲେ ସେଟା ହଉଛି ହସ୍ତିନୀ ନାରୀ ମାନଙ୍କ ଲକ୍ଷଣ। ହେଲେ ମଣିମା, ଏତିକିରେ କବି ଜାଣିପାରିଲେ ନାହିଁ। ୟାକୁ ନେଇ ପୁଣି କବି କହୁଛନ୍ତି, ଏ ଝିଅ, ନାରୀମାନଙ୍କର କେଶର ବର୍ଣ୍ଣକୁ ନେଇ କବି ପ୍ରମାଣ କଲେ କାଳିଦାସ।
କଣ?
କେଉଁ ନାରୀର କେଶ କେମିତି ରହିବ ଲେଖୁଛନ୍ତି କବି କାଳିଦାସ। କଣ କହିଲେ? ମୋ ମା ମାଉସୀ ଗୋ,
କଣ ହେଲା ରେ ପୁଅ?
ମା ମାଉସୀ ଗୋ ମୋର, ଶୁଣ ନେଇ ମରଙ୍ଗ, ଶୁଣ ନେଇ ମର ଫେରି। ମା ମାଉସୀ ଗୋ ମୋର, ଶୁଣ ନେଇ ମରଙ୍ଗ, ଶୁଣ ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, କେଉଁ ନାରୀର ଯେ କେଶ ଅଟେ କେଉଁ ବର୍ଣ୍ଣ, କେଉଁ ନାରୀ କେଶ କିପରି ଦିଶୁଥିବ, କବିଙ୍କ ବର୍ଣ୍ଣନ ଇଏ ପୁରାଣେ ଥିବ। ଆମ କବିଙ୍କ ବର୍ଣ୍ଣନ ଇଏ ପୁରାଣେ ଥିବ। ପତ୍ନୀ ନାରୀଙ୍କର କେଶରେ ଜାଣ, ଆଗମା ପତ୍ନୀ ନାରୀଙ୍କ ଏ କେଶରେ ଜାଣ, ଦିଶୁଥିବ ମାଗ ଭ୍ରମର ପରିବର୍ଣ୍ଣ। ଆଗମା ଦିଶୁଥିବ ପୁଣି ଭ୍ରମର ପରିବର୍ଣ୍ଣ। ଯେଉଁ ନାରୀ କେଶ ଭ୍ରମର ପରିବର୍ଣ୍ଣ ଥିବ, ଯେଉଁ ନାରୀ କେଶ ଭ୍ରମର ପରିବର୍ଣ୍ଣ ଥିବ, ପତ୍ନୀ ବୋଲି ସେ ନାରୀକୁ ଚିହ୍ନିବ। ଆଗମା ପତ୍ନୀ ବୋଲି ନ ସେ ନାରୀକୁ ଚିହ୍ନିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପତ୍ନୀ ଜାତୀୟ ନାରୀମାନଙ୍କର କେଶ ହେଲା ଭ୍ରମର କେଶ ବୋଲି କବି ପ୍ରମାଣ କଲେ। ଭ୍ରମରର ପରିବର୍ଣ୍ଣ ନାରୀ କେଶ ଥିବ, ପତ୍ନୀ ବୋଲି ସେ ନାରୀ କି ଆପଣ ଚିହ୍ନିବ। ଇଏ ଗଲା ପତ୍ନୀ ଜାତୀୟ ନାରୀ ମାନଙ୍କର କେଶ। ଚିତ୍ରିଣୀ ମାନଙ୍କର କେଶ କେମିତି ମା?
କେମିତି?
ପୁଣି ଲେଖିଲେ କାଳିଦାସ। କଣ କହିଲେ?
କଣ?
ଆରେ ଶୁଣନ୍ତୁ ଆଗେ ପଣ୍ଡିତ,
ହଉ ହଉ।
ଶୁଣନ୍ତୁ ଆଗେ ମୋ ପଣ୍ଡିତ, ମା ଭଉଣୀ ମାନେ ଗୋ, ମନ ଦେଇ ଶୁଣ, ଚିତ୍ରିଣୀ ନାରୀଙ୍କ କେଉଁ ପରି କେଶ ବର୍ଣ୍ଣ, ଚିତ୍ରିଣୀ ନାରୀଙ୍କ କେଶରେ ଜାଣ, ଦିଶୁଥିବ ଯେ କୁଞ୍ଚ କୁଞ୍ଚ ପୁଣ। ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ ଗୋ, କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ଚିହ୍ନିବ। ଆଗୋ ମା ଚିତ୍ରିଣୀ ବୋଲି ତମର ବିଜ୍ଞ ବନ୍ଧୁ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କେଶ ହେଲା କୁଞ୍ଚିତ କେଶୀ। ଜଣେ ହେଲା ଭ୍ରମର କେଶୀ, ଆଉ ଜଣେ ହେଲା କୁଞ୍ଚିତ କେଶୀ। ଏ ଦୁଇ ଗୋଟି ନାରୀ ହଉଛନ୍ତି ଜଗତରେ ଭଲ ଜାତୀୟ ନାରୀ।
ଭଲ।
ହେଲେ ଯୋଉ ନାରୀମାନେ କୂଳକୁ ଅଯୋଗ୍ୟ, ସେମାନଙ୍କର କେଶ କେମିତି ଦେଖାଯିବ?
କେମିତି?
ହ୍ୟାଲୋ, ଯୋଉ ନାରୀମାନଙ୍କର ଏ ଦିଟା ନାରୀ ଭଲ ବୋଲି ପୁରାଣ କହିଲା ମା। ଖରାପ ନାରୀ ବୋଲି ଆମେ କେମିତି ଜାଣିବା?
କେମିତି?
ହେଲେ ଯେଉଁ ନାରୀ କେଶ ମାଗୋ ଥିବ ତାମ୍ରବର୍ଣ୍ଣ, ଯେଉଁ ନାରୀ କେଶ ମାଗୋ ଥିବ ତାମ୍ରବର୍ଣ୍ଣ। ଆରେ ଶଙ୍ଖିନୀ ବୋଲିଣ ତାକୁ ଚିହ୍ନିବ ମୋହନ, ଶଙ୍ଖିନୀ ବୋଲିଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶଙ୍ଖିନୀ ଜାତୀୟ ନାରୀମାନଙ୍କର କେଶ ହେଲା ତାମ୍ରବର୍ଣ୍ଣ। ଯେଉଁ ନାରୀ କେଶ ମାଗୋ ଥିବ ତାମ୍ରବର୍ଣ୍ଣ, ଶଙ୍ଖିନୀ ବୋଲିଣ ତାହାକୁ ଗୋ ଚିହ୍ନିବ ବହନ। ହେଲେ ହସ୍ତିନୀ ମାନଙ୍କର କେଶ କେମିତି ଥିବ?
କେମିତି?
ଯେଉଁ ନାରୀ କେଶ ମାଗୋ ଲମ୍ବି ରହିଥିବ, ଏ ପିଚାରେ ପଡି ମାଗୋ ଜାନକୁ ବାଜୁଥିବ, ସେଉ ନାରୀ ହସ୍ତିନୀ ବୋଲି ଗୋ ଶାସ୍ତ୍ରରେ ବର୍ଣ୍ଣିତ। ଲମ୍ବା କେଶୀ ଅଟନ୍ତି ଗୋ ସେ ନାରୀ ଯେ ସତ। ଲମ୍ବା ବେଣୀ ଆମର ଶାସ୍ତ୍ର କହିନି, ଏ ତ ଲମ୍ବା ବେଣୀ, ଲମ୍ବା ବେଣୀ ଅତି ଖରାପ ବୋଲି ଶାସ୍ତ୍ର କହିଲା ମା। ହେଲେ ଝିଅ, ଜଗତରେ ଶାସ୍ତ୍ର ମତରେ ଏ ନାରୀ ଗୁଡାକ ହଉଛନ୍ତି ଖରାପ, ଯାହାର ଲମ୍ବା ବେଣୀ, ଯାହାର ତାମ୍ରବର୍ଣ୍ଣ। ଆଚ୍ଛା ମଣିମା, କାହିଁ ତମର କେଶଟାକୁ ମତେ ଟିକେ ଦେଖେଇଲ। କାହିଁ ତମର କେଶ ଟିକେ ଦେଖିଲ, କେତିକି କେତିକି ଲମ୍ବା ଅଛି ଦେଖିବେ ତମେ। ହଁ, ପଛକାନି ଦେଖୁନ, ପଛକାନି ବୁଲ, ପଛକାନି ବୁଲ। ହଁ, ଗଲା, ଦେଖ ଦେଖ ଦେଖ, ଏଇଟା ଛାଡ, ଏଇଟା ଛାଡ, ଏଇଟା ଛାଡ, ଏଇଟା ଛାଡ। ହଁ, ଆର ପୁରା ଲାଗିଗଲାଣି ପେଣ୍ଡା, ମାନେ ଜାନୁକୁ ବାଜିଗଲାଣି। ଆର ପୁରା ଜାନୁକୁ ବାଜିକରି ପେଣ୍ଡାକୁ ଲାଗିଲାଣି। ଏ ଦିଟା ହଉଛନ୍ତି ହସ୍ତିନୀ, ଏ ଦିଟା ହସ୍ତିନୀ। କାହିଁ ତୋର କେତିକି କିଲୋ? ଏଇଟାର ପିଚା ପନ୍ଦେକା ପଡୁଛି, ଇଏ ଯାଇନି ଆଉ କେତେ ଦିନ ଇଏ ହେଲେ ହସ୍ତିନୀ ହେଇଯିବ। ଆଉ ଇଏ ହସ୍ତିନୀଠୁ ବଳକା ହେଇଗଲାଣି, ଦେଖୁନୁ ପୁରା ଲମ୍ବିକିରି ତଳକୁ ପଡିଲାଣି ଆର। ଆଉ ତୋର କାହିଁ ଲୋ? ଇଏ ଯାଇକିରି ବ୍ୟୁଟି ପାର୍ଲର ଯାଇକିରି କାଲି କାଟି ଦେଇକିରି ପଳେଇ ଆଇଛି। ପ୍ରୋଗ୍ରାମରେ କଣ ଥିଲ, କାଟି ଦେଇଛୁ ଯାଇକି କାଲି। ମଣିମା, ତମେ ଯୋଉ କେଶ ଗୁଡାକ ଦେଖେଇଲନି, ଏ କେଶ ଦେଖାଇବା ନାରୀ ମାନେ ବିଧେୟ ନୁହଁ ମା।